ସରିଲାଣି ସବୁ। ଏଇଠି ସବୁ ତ ବର୍ଷକିଆ ଗଛ, ଆଉ କଣ କି ବର୍ଷେ 12 14 ମାସ ହେଇଛି ସବୁ ଗଛକୁ ଆଉ।
ଏ ହେ, ସେଇଥିପାଇଁ ଏତେ ସାନ ସାନ ପିଜୁଳି ହେଇଛି ଆଉ।
ହଁ।
ଫୁଲ କିଛି ନାହିଁ।
କଣ?
ଫୁଲ। ହୁଁ, ଚାଲେ। ଓ, ଗଛରାକରେ ହେଇଯାଇଥିଲା ନାଇଁ? ଆଉ ଏଗୁଡ଼ା କେତେ ବର୍ଷର?
ସବୁ ଏକା ଲାଗିଥିଲା ଯେ ଏଇଟା ଟିକେ ମାଟି ଭଲ ଲାଗି ହେଇଛି, ଏଇଟା ଟିକେ ମାଟି ଦୁର୍ବଳିଆ ଟିକେ ନାହିଁ, ସବଳିଆ ନାହିଁ।
ନାଇଁ, ତାର ମା ବାପା କେହି ରହିଲେନି କେତେ ଦିନ।
ଓହୋ, ବୁଝିଗଲା, ବୁଝିଗଲା। ଦାୟିତ୍ୱ ନାହିଁ ଆଉ ହେଲାନି ଆଉ।
ନାଇଁ, ସିଏ ଯିଏ ପାର୍ଟନର ସିଏ କହିଲା ମୁଁ ରଖିବିନି, ବିକିଦେବି। ବିନ୍ଦାକୁ କେତେ ଦିନ ଇଏ କଲା, କହିଲା 5 ବିନ୍ଦା ଗୋଟେ ମନା କଲା ଏପଟ।
ଦେଖିଲେ ଝିଅ? ଏଇଠି ଦେଖ, ଦେଖାଯାଉଛି ଏଇଠି ପାଚିକି ରହିଛି, ଦେଖି ପିଜୁଳି। ହଁ, ଏଇଠି ଗୋଟେ କାହିଁକି ଆଣି ଲାଗିଛି ସେ ଲାଜକୁଳି ଲଟାରେ। ଚାଲେ, ତୁ ଯାଇପାରିବୁ? ଆଉ ତୋଳି ଦେଇଛନ୍ତି ପରା। ଚାଲ ବାବା, ଚାଲେ, ଚାଲ ଚାଲ, ବେଗି ବେଗି, ନହେଲେ କାଖ କରିଦେବି ଆସି। ଚାଲୁନୁ, ଚାଲେ, କିଛି ହବନି, ଚା।
ସରିଗଲେ ତାକୁ।
ଆଉ ନହେଲେ କାଖ କରିବି।
କାହିଁ ବର୍ଷା ପାଣି ଲାଗିଲେ ତା
ଏ ବାପାଲୋ, ଏ ବାପାଲୋ, ଦେଖିଲ, କାଖ ହବ ଇଏ କାଖ। ହଁ ଲୋ, ଦେଖୁଛି ଲୋ।
ପାଣି ପଶିଗଲେ।
ସେଇଠି ଦେଖିଲେ ଯେ କେତେ ଲୋ ପିଜୁଳି, ଦେଖେ ଦେଖେ। ଏଇଠି ଏ ମୂଳରେ କେମିତି ହେଇଛି, ତା ମୂଳରେ ହେଇଛି। କିରା ଖାଇଦେଉଛନ୍ତି ଆଉ ନାଇଁ? ବଡ଼ ସାଇଜ ହେଲେ ଟିକେ ଇଏ ଆଉ। ଚାଲ ଚାଲ ଚାଲ, କିରା ଖାଇକି ରଖିଛି। ଚାଲ, କିରା ଖାଇଦେଇଛି। ଚାଲ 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 ବାବା, ଚାଲ। ଏଇ ପୁରା ପୁରା ଏକାଥରେ ମୂଳରେ କେମିତି ଏଗୁଡ଼ାକ ହେଇଛି ପିଜୁଳି। ନେ।
ଚାଲ।
ଦେ, ଖାଇବା ଲୋ ଝିଅ ବେବି।
କେତେ କେତେ ପାଚି ଯାଉଛି, ତୋଳୁଥିବ ଆଉ।
ଦେଲୁ ବି ଖାଇବା ଦେ।
ଗଛ ଭଲ ହେଇଯିବ ଦେଖିବାକୁ ଗଲେ ଆମ।
ଦେ, ଖାଇବା ଦେ। ଆଁ।
ଆଉ କେତେବେଳେ ଚାରା ଆଇଲେ ଆମେ କହିହବା, ଦି ଚାରିଟା ନବୁ ନହେଲେ କିଣିକି, 200 ଲାଖେ ଚାରା ଆରାମ। ଚାଲ।
ଚାଲ।
ଆଉ ଦେଖିବା, ହଁ, ସିଆଡ଼େ ବି ଅଛି।
ଚାଲ।
ତୋଳିବାକୁ ପଡ଼ିବ ନାଇଁ, କୋଉଟା ପାକଳ ହେଇଛି ହେଲେ ତୋଳିବାକୁ ପଡ଼ିବ। ନହେଲେ ରହି ରହି ଖରାପ ହେଇଗଲା।
ଚାଲ।
ଏଇଟା ନାଇଁ, ସେ ଏଇଟା ରଖିଦେଇଥ, ଧରିଥ। ଏଇଟା ଗୋଟେ ଖରାପ ହେଇଗଲା କୁହନ୍ତୁ ତା ପଛରେ। ଚାଲ। ସିଏ ଧରିପାରିନି, ମତେ ଦେଇ।
ଇଆଡ଼େ ବୁଲିଲୁ ଟିକେ। ଚା ଚା ଚା, ପିଜୁଳି ଖାଇବୁ, ଚା। ଆମକୁ ଆଉ ଟିକେ ଦେଲେ ଭଲ ହୁଅନ୍ତାନି? ଚାଲ, ଖାଇପାରୁଛୁ? ହଁ। କୋଉଠି ବାହାରି ପଡ଼ୁଛି? ଏଇ ଦେଖ, ଗୋଟେ କଦଳୀ ଖାନ୍ଦିଟେ ପଡ଼ିଛି। ଆଉ ତୋଳିକି ଦେବେନି ଆମକୁ? ଆଉ ମାଗି।
କାହିଁ ପଡ଼ିଲ, ପଛକୁ ନବା।
ଆରେ ବାବା, ଚୋବେଇ ଖା। ହୁଁ, ଦେଖିଲୁ?
ମାଙ୍କଡ଼ ଆଇଲେ କି?
ବହୁତ ପାଚି ଯାଇଛି।
ଚାଲ।
ଚାଲ।
ଦାନା ଥୁଆ ହେଇଛି, ଗନ୍ତାଘର ଯାଇକି ଧରିକି ଆସିବ। ଦାନା କ'ଣ କରିବ କିରେ? ସେ ତମକୁ ଡାକି ଡାକି ଯାଚି ଯାଚି ଦଉଛନ୍ତି। ଆମକୁ ପାଣି ଗ୍ଲାସ ମିଳୁନି, ତମକୁ କ୍ଷୀର ଗ୍ଲାସ ମିଳୁଛି।
ଏଇଟା କେତେ କିଲୋ ଭାଇନା?
ଦେ।
ଏଇଟା ପଛରେ ରଖିବା, ସେଇଟା ଆଗ ରଖିଦବା।
ହଁ।
ବାନ୍ଧିଦବା। ଏଇଟା ମିଶିକି କେତେ କିଲୋ ହେଇଯିବ?
ହୁଁ।
ପଛରେ ରଖିବ।
ନା, ଆମେ ପୁରା ବେଶୀ ଲୋକ ପଳେଇ ଆଇଛୁ ଆଜି। ପଛରେ ରଖିଲେ ଆଉ କେମିତି ଯିବୁ? ଧରିଦେବି। ହଁ, ଯିବି। ଆଗ ଟିକେ, ହଁ।
ଟିକେ ଢିଲା କରି ବାନ୍ଧିଲନି।
ସିଏ ଜାଣିଛନ୍ତି କି ଆଉ ସିଏ ତ
ମୁଁ ତ ପଛପଟେ ନଉଥିଲି ସଦାବେଳେ ଆଉ।
ପଛଟା ଟିକେ ଢିଲା କରି ପାରିଥାନ୍ତେ।
ସେଟା ଭଲ ହଉଥିଲା ପଛ।
ଏ ମୁଁ ନହେଲେ ଧରି ପକେଇବି ଏଇଟା।
ନାଇଁ, ଆଉ ପଛପଟେ ବସିଲେ ହବନି, ପଳେଇବ ଏତିକିରେ। ଆଜି ଆସନ୍ତୁ।
ହଁ ତ, ଲାଷ୍ଟ ଯିବା କାଳ।
ନାଇଁ, ବେଶୀ ପଇସା ହେଇଯିବ ବୋଲେ ଆମେ ଦେଇପାରୁନୁ ଏଠୁ କୁଆଡ଼େ। ସନ୍ଧ୍ୟାବେଳକୁ ଆସନ୍ତୁ। ଆଜି ତ କାହାର କଲେକ୍ସନ ପଇସା ଦେବାର ନାହିଁ, ଦେଇଦେବା। ବସ।
ଚାଲ।
ନା ଖାଇବୁ ଆଉ ପିଜୁଳି?
କାଟିକି ଦେଲନି।
ନାଇଁ ବା, ଆଜି ତ ଥଣ୍ଡା ହେଇଯିବ ତାକୁ। ଆଉ ଥଣ୍ଡା ହବ କି ଆଜି? ଆଉ ଥଣ୍ଡା ହେଇଛି ଏବେ। ବସ।
ଥଣ୍ଡା ହେଲେ ପାଖରେ ମେଡିସିନ।
ଏଇଟା କଣ?
ଝିଅ, ତମେ ରହିଯା ଏଠି, ପିଜୁଳି ଖାଇ ଖାଇ ରହିଯା।
ବସ ବସ ବସ।
ସ୍କୁଲକୁ ଯାଇନଥିଲା ବୋଲି ପଳେଇ।
ସେ ସ୍କୁଲ ଯିବା କଥା, ତାଙ୍କ ସ୍କୁଲ ଆଜିଠୁ ଛୁଟି ହେଇଗଲାଣି, ଏ ଯୋଉ ଗଭର୍ଣ୍ଣମେଣ୍ଟ ପ୍ରାଇଭେଟ।
ବଗିଚା।
ସେଇ ଲୋକଟାର ଜାଗା ଯୋଉଠି ଗାଡ଼ି ଥିଲାନି, ତାଙ୍କର ସବୁ ଜାଗା।
ହଁ। ସେ କୋଉ ଲୋକ?
ତାଙ୍କର ଏଇ ଗାଧେଇ ଆଉ ଟିକେ ଆଗରେ। ତାଙ୍କଠୁ ଆଗରୁ ଆମେ 2001 ମସିହାରେ କଲାବେଳକୁ ଆଗରୁ କଦଳୀ ନଉଥିଲୁ, କଦଳୀ ଚାଷ କରୁଥିଲୁ।
ଓହୋ ହୋ।
ତା ଯଦି ବାପା ଆମର ସବୁ ରହିଯାଇଛି ଜାଗା, ଆଉ ଏମାନେ ସବୁ ତା